ଗ୍ରାମ୍ୟ ରାସ୍ତା ଦେଇ ବାଲି ବୋଝେଇ ଟ୍ରକ୍ ଓ ଟ୍ରାକ୍ଟର ଚଳାଚଳକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ହୋଇଛି। ଗ୍ରାମ୍ୟ କମିଟିର ସଭାପତି ନିରଞ୍ଜନ ଜେନା, ସରପଞ୍ଚ ରତ୍ନପ୍ରଭା ପଣ୍ଡା, ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଗ୍ରାମର ଶତାଧିକ ଗ୍ରାମବାସୀ ଏହି ସମ୍ମିଳନୀରେ ଉପସ୍ଥିତ ହୋଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଶତାଧିକ ଟ୍ରକ୍ ଓ ଟ୍ରାକ୍ଟର ମହାନଦୀରୁ ବାଲି ନେଇ ଜୟମଙ୍ଗଳ ଗ୍ରାମ ଦେଇ ଚଳାଚଳ କରିଥାଏ। ଟ୍ରକ୍ ଚାଳକମାନେ ମଦ୍ୟପାନ କରି ବେପରୁଆ ଗାଡ଼ି ଚଳାଇବା ଯୋଗୁଁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଓ ଗ୍ରାମର ଶିଶୁମାନେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ରାସ୍ତା କଡ଼ରେ ଯାଇଥିବା ପାଣି ପାଇପ୍ ଅନେକ ଥର ଫାଟି ଯାଇଥିବାରୁ ଅନେକ ସମୟରେ ଗ୍ରାମକୁ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଏ। ଏନେଇ ଗ୍ରାମବାସୀ ଦୁଇ ଦୁଇ ଥର ନରସିଂହପୁର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଯଦି ପ୍ରଶାସନ ଯଥାଶୀଘ୍ର ଗ୍ରାମବାସୀଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଧନୀପୁର କାକୁଡ଼ିଆ, ଧନୀପୁର ଏକଡାଳ ପ୍ରଭୃତି ରାସ୍ତା ଥିଲେ ହେଁ ବାଲି ମାଫିଆ ଓ ସ୍ଥାନୀୟ ତହସିଲଦାର ପ୍ରଶାସନର ମଧୁଚନ୍ଦ୍ରିକା କାରଣରୁ ବାଲି ମାଫିଆମାନେ ବିଭିନ୍ନ ଅସାମାଜିକ ହେଲେ ଆସୁଥିଲେ ହେଁ ସ୍ଥାନୀୟ ତହସିଲଦାର ଗ୍ରାମବାସୀଙ୍କ ଧନଜୀବନକୁ ସୁରକ୍ଷା ନ ଦେଇ ଓଲଟା ଆମ୍ଭମାନଙ୍କୁ ମୋକଦ୍ଦମାରେ ଫସାଇ ଗିରଫ କରିବାକୁ ଧମକ ଦେଉଛନ୍ତି। ଗ୍ରାମ ରାସ୍ତା କଡ଼ରେ ଯୋଡ଼ାଯାଇଥିବା, ପୋତା ଯାଇଥିବା ପାନୀୟ ଜଳ ପାଇପ୍ ଫାଟିବାରେ ଲାଗିଛି।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।